ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କମାଗଡ଼ ଗ୍ରାମଠାରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାୟୀ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାୟୀ ଯୋଜନା ଧର୍ମଶାଳା ଓ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଯାଜପୁରଙ୍କ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଜଳ ବିଭାଜିକା ସଚେତନ କାର୍ଯ୍ୟକ୍ରମରେ ଜମି ଓ ଜଳର ରକ୍ଷା ଓ ଭବିଷ୍ୟତ ସୁରକ୍ଷା ନାଟକଟି ମଞ୍ଚସ୍ଥ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଏଡିଏମ୍ ଶ୍ରୀଯୁକ୍ତ ନବକୃଷ୍ଣ ଜେନା, ଯାଜପୁର ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଡକ୍ଟର ଅରୁଣ କୁମାର ପାତ୍ର, ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ରାଉତ, ଆସିଷ୍ଟାଣ୍ଟ ଡିରେକ୍ଟର ହର୍ଟିକଲଚର ଶ୍ରୀଯୁକ୍ତ ରାଧେଶ୍ୟାମ ବେହେରା, ବରିଷ୍ଠ ବୈଜ୍ଞାନିକ ଲଳିତ କୁମାର ମହାନ୍ତି, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ସାଇସ୍ୱରୂପ ନନ୍ଦ, ଯାଜପୁର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ କାହ୍ନୁଚରଣ ଦାସ, ସୁନୀଲ କୁମାର ଜେନା, ଜିଲ୍ଲା ସଂଯୋଜକ ଜଳ ବିଭାଜିକା ଅଣ୍ଟିଆ ଓ କମାଗଡ଼ ଗ୍ରାମପଞ୍ଚାୟତ ଦ୍ୱୟର ସରପଞ୍ଚ ଆଦି ଅତିଥିମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବର୍ଷାଦିନେ ବହିଯାଉଥିବା ଅତିରିକ୍ତ ପାଣିକୁ ଅଟକାଇ କିପରି ପରେ ଜଳସେଚନ ପାଇଁ ଉପଯୋଗ କରିବା, ଭୂତଳ ଜଳସ୍ତରକୁ ବୃଦ୍ଧି କରିବା ଓ ମୃତ୍ତିକା କ୍ଷୟକୁ ରୋକିବା ସେ ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ। ବୃକ୍ଷ ଓ ନୂତନ ଜଙ୍ଗଲ ସୃଷ୍ଟି କରି କିପରି ମୃତ୍ତିକାର ଜଳଧାରଣ ଶକ୍ତି ବୃଦ୍ଧି କରାଯାଇ ପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। କିପରି ସ୍ୱଳ୍ପ ଜଳ ଉପଯୋଗ କରି କେଉଁ ଚାଷ କରାଯାଇପାରିବ ଓ ସରକାର ଜଳସେଚନ ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ଚାଷୀଙ୍କ ପାଇଁ ପ୍ରଣୟନ କରିଛନ୍ତି, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ସଭାରେ ଉପସ୍ଥିତ ଥିବା ଚାଷୀଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଣ୍ଟିଆ ଓ କମାଗଡ଼ର ବହୁ ଚାଷୀ, ସାଧାରଣ ଜନତା ଓ ବିଶେଷ କରି ମହିଳାମାନେ ଯୋଗଦାନ କରିଥିଲେ। ଶେଷରେ ଅଣ୍ଟିଆ ଓ କମାଗଡ଼ ସ୍କୁଲର କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବକୃଷ୍ଣ ଜେନା ପୁରସ୍କାର ବଣ୍ଟନ କରିଥିଲେ। ଯାଜପୁରରୁ ବିନୟ ରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଏଇଟା ଗୋଟେ ମହତ କାର୍ଯ୍ୟକ୍ରମ। ଆମର ପିଏମକେଏସ୍ଆଇ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାୟୀ ଯୋଜନା, ଏକ କେନ୍ଦ୍ରୀୟ ଓ ରାଜ୍ୟ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଏଇ ଜିଲ୍ଲାରେ ଆମର 2020-21ରୁ ଆରମ୍ଭ ହେଇଛି ଏବଂ ଏଇଟା ଚତୁର୍ଥ ବର୍ଷ। ଏବଂ ଏଥିରେ ସରକାରଙ୍କର ଉଦ୍ଦେଶ୍ୟ ରହୁଛି କେମିତି ଲୋକଙ୍କ ସହଭାଗିତା ବଢୁ, ଲୋକଙ୍କର ପ୍ରତି କାର୍ଯ୍ୟକ୍ରମରେ ଆମର ଏଠି ଯେମିତି ଏଇ କାର୍ଯ୍ୟକ୍ରମ ଅଧୀନରେ ଆମର 16ଟି ପଞ୍ଚାୟତ ଏବଂ 48ଟି ଗାଁ ନିଆଯାଇଛି ଏବଂ ସେଥିରେ 9ଟି ଅଣୁ ବିଭାଜିକା ଦ୍ୱାରା କାର୍ଯ୍ୟକ୍ରମ ନିଆହେଉଛି। ୱାଟର ସେଡ୍ କମିଟି କରାହେଇଛି। କମିଟି ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଉଛନ୍ତି, ଯେମିତି ଆମର ପ୍ରାକୃତିକ ସମ୍ପଦର ବିନିଯୋଗ, ଯେମିତି ଆମର ରହିଲା ଜମି, ଜଳ, ଯଦ୍ୱାରା ଆମେ ଜଳ ଅମଳ କରୁଛୁ ବିଭିନ୍ନ ମାଧ୍ୟମରେ, ଯୋଉଟାକି ଆମର ଫାର୍ମ ପଣ୍ଡ ହେଲା କି କମ୍ୟୁନିଟି ଫାର୍ମ ପଣ୍ଡ ହେଲା କିମ୍ବା ଚେକ୍ ଡ୍ୟାମ୍ ହେଲା, ସେଇ ଏବଂ ପ୍ଲାଣ୍ଟେସନ ମାଧ୍ୟମରେ ଆମେ ପ୍ରାକୃତିକ ସମ୍ପଦ ବିନିଯୋଗ କରୁଛୁ। ଏବଂ ଚାଷୀର ଉନ୍ନତି ପାଇଁ ଆମେ ଚାଷୀଙ୍କର ଉନ୍ନତି ପାଇଁ ଆମେ ତାଙ୍କୁ ସହଯୋଗ କରୁଛୁ, ଯେଉଁଥିରେ କି ତାଙ୍କର ସହଭାଗିତା 10ରୁ 20% ରହୁଛି ଏବଂ ବାକି 80ରୁ 90 ଭାଗ ଆମ ବିଭାଗ ତରଫରୁ, ଏଇ ସ୍କିମ୍ ତରଫରୁ ତାଙ୍କୁ ସାହାଯ୍ୟ କରାଯାଉଛି, ଯେଉଁଥିରେ କି ସେମାନେ ଚାଷର ଉନ୍ନତି କରିପାରୁଛନ୍ତି। ଏବଂ ମହିଳା ଏସ୍ଏଚଜି ମାନଙ୍କର ତାଙ୍କର ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟକ୍ରମରେ ସେମାନଙ୍କୁ ଋଣ ଦିଆହେଉଛି, ଯୋଉଟାକି ସେମାନେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇକି ପୁଣି ସେ ପଇସାକୁ ଫେରସ୍ତ କରିଲେ ଅନ୍ୟ ଗ୍ରୁପକୁ ଦିଆହେଉଛି। ତେଣୁ ଆମର ଏବଂ ଭୂମିହୀନ ମାନଙ୍କ ପାଇଁ ବି ସେ କାର୍ଯ୍ୟକ୍ରମ ଦିଆହେଉଛି, ସଚେତନତା ସହିତ ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଦିଆହେଉଛି ଏବଂ ତେଣୁ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଇ ଯୋଜନା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି।
ସଚେତନତା ଶିବିର ଆଜି କମାଗଡ଼ ପଞ୍ଚାୟତର ଅନୁଷ୍ଠିତ ହୋଇଛି।
ଆଗରୁ ଦେଖିବେ ମାନେ 10-15 ବର୍ଷ ପୂର୍ବରୁ ପୋଖରୀରେ ଯେତିକି ଶୀଘ୍ର ପାଣି ମିଳୁଥିଲା, ଆଉ ମିଳୁନି।
ଏ ଅଞ୍ଚଳଟି ଜଳ ସ୍ତରୀୟ ପରିଚିତ।
ବର୍ତ୍ତମାନ ପୋଖରୀ ସବୁ ଶୁଖି ଯାଉଛି।
ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅନ୍ତର୍ଗତ ଗୋଟେ ପ୍ରଦର୍ଶନୀ ଭ୍ୟାନ୍ ଯାଜପୁର ଜିଲ୍ଲାକୁ ଆସି ଏଠି।
ଆଉ ଯୋଉ ଆମେ ଜଳସେଚନ କିଭଳି ଭାବରେ କରୁଛେ, ଆମର ଆର୍ଦ୍ରତା ଏପରି ବୃଦ୍ଧି ପାଉଛି ଯେ ବିଜୁଳି ଘଡ଼ଘଡ଼ି